ଆସନ୍ତାକାଲିଠୁ ବିଧାନସଭାର ଦ୍ୱିତୀୟ ଅଧିବେଶନ ଆରମ୍ଭ ହେଉଛି। ଯଦି ଆମେ ପ୍ରଥମ ଅଧିବେଶନ କଥା ଆଲୋଚନା କରିବା, ତେବେ ଶାନ୍ତିପୂର୍ଣ୍ଣ ଭାବେ ଗୃହ ଚାଲିନଥିଲା। ବଡ଼ ଠାକୁର ବଳଭଦ୍ର ପଡ଼ିଯିବାର ଘଟଣା ହେଉ କିମ୍ବା ରାଜ୍ୟପାଳଙ୍କ ପୁଅ ଜଣେ ଏଏସ୍ୟୁ ଅଫିସରଙ୍କୁ ମାଡ଼ ମାରିବାର ଅଭିଯୋଗ ହେଉ, ଆଳୁ ପ୍ରସଙ୍ଗ ହେଉ, ଏମିତି ଅନେକ ପ୍ରସଙ୍ଗରେ ବାରମ୍ବାର ଗୃହ ଭିତରେ ହୁଆହଲ୍ଲା ହୋଇଥିଲା। ଏମିତିକି ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ମଧ୍ୟ କକ୍ଷ ତ୍ୟାଗ କରିଥିଲେ। ଏମିତି ଅନେକ ପ୍ରସଙ୍ଗକୁ ନେଇ ବାରମ୍ବାର ଗୃହ ମୁଲତବୀ ହୋଇଥିଲା। ଆସନ୍ତାକାଲିଠୁ ବିଧାନସଭାର ଦ୍ୱିତୀୟ ଅଧିବେଶନ ଆରମ୍ଭ ହେଉଛି। ଆଉ ଏହା ପୂର୍ବରୁ ବିଜେପିର ନୂଆ ବିଧାୟକମାନଙ୍କୁ ମଧ୍ୟ ଟ୍ରେନିଂ ଦିଆହୋଇଛି। ତେବେ କ'ଣ ରହିବ ଆଜି, ଯେହେତୁ ଦ୍ୱିତୀୟ ଅଧିବେଶନ କାଲିଠୁ ଆରମ୍ଭ ହେଉଛି, ତ କ'ଣ ପ୍ରସଙ୍ଗ ମୁଖ୍ୟତଃ ରହିବ? ସାର୍, କାଲିଠୁ ଦ୍ୱିତୀୟ ଅଧିବେଶନ ଆରମ୍ଭ ହେଉଛି ବିଧାନସଭାର, କ'ଣ ରହୁଛି ବର୍ତ୍ତମାନ ପାଇଁ ପ୍ରମୁଖ ମୁଦ୍ଦା କ'ଣ ରହିବ?
ନିଶ୍ଚିତ ଭାବରେ ଅନେକ ଆହ୍ୱାନ ରହିଛି ସରକାରଙ୍କ ସାମ୍ନାରେ। ଗତ ପାଳିର ଯେଉଁ ଅଧିବେଶନ, ବିଧାନସଭା ଅଧିବେଶନରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇକି ଗୃହ ଅନେକ ସମୟରେ ଅଚଳ ରହିଥିଲା। ଇଏ ତ 15 ଦିନର ଯେଉଁ ବ୍ୟବଧାନ, ୟା ଭିତରେ ବିଭିନ୍ନ ଷ୍ଟାଣ୍ଡିଂ କମିଟି ବା ସ୍ଥାୟୀ କମିଟିର ରିପୋର୍ଟ ଦାଖଲ ହେବ, ଉପସ୍ଥାପନ ହେବ। କିନ୍ତୁ ବିଧାନସଭା ଚାଲିବା ନେଇ କ୍ଷୀଣ ସମ୍ଭାବନା ରହିଛି, ସୁରୁଖୁରୁରେ ଚାଲିବା ନେଇକି। ତାର କାରଣ ହେଉଛି, ଆପଣ ଦେଖନ୍ତୁ, ଆଳୁ ସମସ୍ୟା ଏବେ ବି ଅସମାହିତ ହେଇକି ରହିଛି। ଯଦିଓ କୁହାଯାଉଛି ଯେ ଯେମିତି ହେଲେ ବି ଖାଉଟିମାନଙ୍କ ଉପରେ କୌଣସି ଚାପ ପଡ଼ିବ ନାହିଁ, ଯେତେ ଯାହା କୁହାଗଲେ ମଧ୍ୟ ବାସ୍ତବତା ହେଉଛି ତାର ସମ୍ପୂର୍ଣ୍ଣ ଭିନ୍ନ। ତାର କାରଣ ହେଉଛି ଲୋକମାନେ ଆଳୁ ପାଇଁ ଚରମ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଇଏ ତ ଗଲା ଗୋଟେ କଥା। ଅନ୍ୟ ଅନେକ ପ୍ରସଙ୍ଗ ରହିଛି। ଆପଣ ଦେଖନ୍ତୁ, ଏ ଯେଉଁ ବିଧାୟକମାନଙ୍କର ଯେଉଁ ତାଲିମ ବା ପ୍ରଶିକ୍ଷଣ ଶିବିର ହେଲା, ତାକୁ ନେଇକି କିଭଳି ଭାବରେ ରାଜନୀତି ଚାଲିଲା। ମୁଖ୍ୟ ବିରୋଧୀ ଦଳ ବିଜେଡି ସିଏ କହୁଛି ଯେ ଆମେ ଭିନ୍ନ ବା ପୃଥକ ପ୍ରଶିକ୍ଷଣ ଶିବିର କରିବୁ, 25 ତାରିଖରେ ଆୟୋଜନ କରିବୁ, ଏଠିକୁ ଆସିଲେ ନାହିଁ। ଏଇଥିରୁ ଆପଣ ବୁଝିପାରୁଥିବେ ସହମତିର କିଭଳି ଭାବରେ ଅଭାବ ରହିଛି। ଏଇ ଦୃଷ୍ଟିରୁ ତାର ପ୍ରତିଫଳନ ମଧ୍ୟ ସେଭଳି ଭାବରେ କଂଗ୍ରେସ ମଧ୍ୟ କହିଛି ସିଏ ମଧ୍ୟ ପୃଥକ ଭାବରେ ତାର ବ୍ୟବସ୍ଥା କରିବ ତାଲିମ ଶିବିର। ତେଣୁ ଏଇଥିରୁ ଆପଣ ଅନୁମାନ କରିପାରୁଥିବେ ବିଧାନସଭାରେ କିଭଳି ଭାବରେ ଦ୍ୱନ୍ଦ୍ୱ ଉପୁଜିବ ବା ଭିନ୍ନତା ପ୍ରଦର୍ଶିତ ହେବ। ତେଣୁ ବିଧାନସଭା ସାମ୍ନାରେ ଅନେକ ପ୍ରସଙ୍ଗ ରହିଛି। ଆପଣ ଧରନ୍ତୁ ବିଗତ ସରକାରର ଏଇ ଯେଉଁ ଆପଣଙ୍କର ସ୍କୁଲ ରୂପାନ୍ତରୀକରଣ ହେଉ ବା ଆବାସ ଯୋଜନା ହେଉ, ଏଇ ଅଧିବେଶନ, ଗତ ଅଧିବେଶନ ସମୟରେ ମଧ୍ୟ ଶାସକ ଦଳର ବିଧାୟକମାନେ ଏ ପ୍ରସଙ୍ଗକୁ ଉତ୍ଥାପନ କରିଛନ୍ତି, ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ବା ଭ୍ରଷ୍ଟାଚାର। ତେଣୁ ସେ ବିଷୟରେ କ'ଣ ସରକାରଙ୍କର କ'ଣ ଷ୍ଟାଣ୍ଡ ବା କ'ଣ ତାଙ୍କର ରହିଛି ସେ କାର୍ଯ୍ୟାନୁଷ୍ଠାନ, ତାକୁ ମଧ୍ୟ ଜାଣିବା ପାଇଁ ଚାହିଁବେ। ସେଭଳି ଭାବରେ ପାଣ୍ଡିଆନ, ସେ ବହୁ ଚର୍ଚ୍ଚିତ ବ୍ୟକ୍ତିତ୍ୱ, ଆପଣ ଜାଣିଛନ୍ତି, ତାଙ୍କ ହେଲିକପ୍ଟର ନେଇକି ସେ ଯେଭଳି ଭାବରେ ଦୁରୁପଯୋଗ କରିଥିଲେ କ୍ଷମତାର, ତାକୁ ନେଇକି ଓଡ଼ିଆ ଅସ୍ମିତା ପ୍ରସଙ୍ଗକୁ ନେଇକି ବିଜେପି ଆସିଛି, କ୍ଷମତାକୁ ଆସିଛି ବା ସରକାରକୁ ଆସିଛି। ତା ବିଷୟରେ କ'ଣ ଅନେକ କଥା ତ କୁହାଯାଇଛି। ଯେଭଳି ଭାବରେ ଦିଲ୍ଲୀରେ ଯାଇକି ଆଇନ ମନ୍ତ୍ରୀ କହିଲେ ଯେ ଆପଣଙ୍କର ତିନିଟି ମୁଖ୍ୟ ପ୍ରସଙ୍ଗ ଉପରେ ତଦନ୍ତ ହେବ, ପୁନଃ ତଦନ୍ତ ହେବ, ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ବିଷୟରେ, ମମିତା ମେହେର ବିଷୟରେ, ନବ ଦାସଙ୍କ ବିଷୟ ହତ୍ୟାକାଣ୍ଡ ସମ୍ପର୍କରେ। ଏଣୁ ସିଏ ଅନେକ କଥା କୁହାଯାଉଛି, କିନ୍ତୁ କଥା ହେଉଛି କାର୍ଯ୍ୟାନୁଷ୍ଠାନ କ'ଣ? ଆପଣ ସୁଭଦ୍ରା ଯୋଜନା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରିନାହିଁ। କୁହାଯାଉଛି ଯେ ସେପ୍ଟେମ୍ବର 17 ତାରିଖ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ତାର ଶୁଭ ଉଦ୍ଘାଟନ କରାଯିବ, କିନ୍ତୁ ଏପର୍ଯ୍ୟନ୍ତ ଯେଉଁ ମିଶନ ଶକ୍ତି ସିଏ ଗୋଟେ ଅଚଳ ଅବସ୍ଥାରେ ରହିଛି। ସମସ୍ତେ ପ୍ରତୀକ୍ଷାରେ ରହିଛନ୍ତି କ'ଣ ସୁଭଦ୍ରା ଯୋଜନାର ରୂପରେଖ ହେବ, କିଭଳି ଭାବରେ ତାହା କାର୍ଯ୍ୟକାରୀ ହେବ। ଏଭଳି ଭାବରେ ଅନେକ ରହିଛି ପ୍ରସଙ୍ଗ ରହିଛି। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ, ଦୁର୍ନୀତି ଭ୍ରଷ୍ଟାଚାର ପ୍ରସଙ୍ଗରେ ମଧ୍ୟ ଆପଣଙ୍କର ସରକାର ବାହାଦୁର କହିଛନ୍ତି ଯେ ତାର ସବୁ ତଦନ୍ତ କରିବେ, ତାର କାର୍ଯ୍ୟାନୁଷ୍ଠାନ, ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସବୁଠାରୁ ଓଡ଼ିଶାକୁ ଦୋହଲେଇ ଦେଇଥିବା ମୁଖ୍ୟ ଭ୍ରଷ୍ଟାଚାର ଆଉ ଦୁର୍ନୀତି ପ୍ରସଙ୍ଗ ହେଉଛି ଖଣି ଦୁର୍ନୀତି। ଖଣି ଦୁର୍ନୀତି ସମ୍ପର୍କରେ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜ ଜନ୍ମ ମାଟିରେ କେଉଁଝର ଜିଲ୍ଲାରେ ଯାଇକି କହିଛନ୍ତି ଖଣି ଚୋରମାନଙ୍କୁ ଧରାଯିବ, ସେମାନଙ୍କୁ କେଉଁଝର ଜେଲରେ ଜାଗା ହେବନି, ତାଙ୍କୁ ଆଣିକି ଝାରପଡ଼ା ଜେଲରେ ଭୁବନେଶ୍ୱରରେ ରଖାଯିବ। ଏଣୁ ରାଜ୍ୟବାସୀଙ୍କର ସବୁ ଅପେକ୍ଷା ରହିଛି କିଭଳି ଭାବରେ ସେ ଯେଉଁ ଭ୍ରଷ୍ଟାଚାରର ଶହ ଶହ କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା ରାଜକୋଷକୁ ଫେରୁଛି, କିଭଳି ଭାବରେ ଯେଉଁମାନେ ଅଭିଯୁକ୍ତ ବା ଅପରାଧୀ ସେମାନଙ୍କ ବିରୁଦ୍ଧରେ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଆକୁ ରହିବ ସବୁ ଅପେକ୍ଷା। ତେଣୁ ସରକାରଙ୍କର ଯେହେତୁ ସରକାରଙ୍କ ଉପରେ ଚାପ ପଡ଼ିନାହିଁ ଏଇଥିପାଇଁ, କାହିଁକିନା ଅଳ୍ପ ଦିନ ହେବ କ୍ଷମତାକୁ ଆସିଛନ୍ତି, କିନ୍ତୁ ଯେଭଳି ଭାବରେ ଆଭିମୁଖ୍ୟ ପ୍ରଦର୍ଶନ କରୁଛନ୍ତି, ଦୃଢ଼ ଆଭିମୁଖ୍ୟ ପ୍ରଦର୍ଶନ କରୁଛନ୍ତି ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ବିଭିନ୍ନ ପ୍ରସଙ୍ଗରେ, ତେଣୁ ତାଙ୍କର କାର୍ଯ୍ୟାନୁଷ୍ଠାନ କ'ଣ ରହିବ, ଆଚରଣ ଉଚ୍ଚାରଣ ଭିତରେ ଫରକ ରହୁଛି ନା ସାମଞ୍ଜସ୍ୟ ରହୁଛି, ତାକୁ ପରଖିବା ପାଇଁ ରାଜ୍ୟବାସୀ ଅପେକ୍ଷା କରିଛନ୍ତି। ବିରୋଧୀ ଦଳ ମଧ୍ୟ ତାଙ୍କୁ ବିଧାନସଭାରେ ଘେରିବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।